ଆଠଗଡ଼ ଜିଲ୍ଲା ଆମର ଦାବି, ରାଜ୍ୟ ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ରାଜ୍ୟ ସରକାର ମାନି ନିଅ, ମାନି ନିଅ, ମାନି ନିଅ।
ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। 65 ନମ୍ବର ରାଜ୍ୟ ରାଜପଥର ଆଠଗଡ଼ ଚାନ୍ଦବାଲି ଛକଠାରେ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି।
ମୁଁ ବ୍ରଜେନ୍ଦ୍ର ରାୟ, ରାଷ୍ଟ୍ରୀୟ ପରିଷଦ ସଭ୍ୟ ବିଜେପିର। ଆମେ ପ୍ରଥମେ ଆଠଗଡ଼ ଲୋକ, ଆଠଗଡ଼ର ପୁଅ ଏବଂ ମା ମାଟି ପାଇଁ ଆମେ ପ୍ରଥମେ ଆଠଗଡ଼ର ଜିଲ୍ଲା ପାଇଁ ଦୀର୍ଘ 30 ବର୍ଷ ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ଟାଇମରୁ ବି ଏଠି ଡିମାଣ୍ଡ ଥିଲା ଏବଂ ତାକୁ କରିଦିଆଗଲା ନାହିଁ। ଏଇ ଯଦି ପ୍ରକୃତରେ ଏଠାର ଯିଏ ବିଧାୟକ ବା ମନ୍ତ୍ରୀ ଥିଲେ, ତାଙ୍କର ଯଦି ପ୍ରକୃତ ଇଚ୍ଛା ଥାନ୍ତା, ଆଠଗଡ଼ କେବେଠୁ ବି ଜିଲ୍ଲା ହେଇପାରିଥାନ୍ତା। କିନ୍ତୁ ତାଙ୍କ ଇଚ୍ଛାର ଅଭାବରୁ ଆଜି ଜିଲ୍ଲା ହେଇପାରିନି। କିନ୍ତୁ ମୁଁ ଏତିକି ବିଶ୍ୱାସ ରଖୁଛି, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଆମର ମାନ୍ୟବର ମୋହନ ମାଝୀଙ୍କ ସରକାର, ଇଏ ଲୋକଙ୍କ ସରକାର, ନିଶ୍ଚିତ ଆଠଗଡ଼ବାସୀଙ୍କର ଡିମାଣ୍ଡ ଯେଉଁ ଜିଲ୍ଲା ହେବା ପାଇଁ ନିଶ୍ଚିତ ବିଚାରକୁ ନିଆଯିବ। ଯେତେବେଳେ ଜିଲ୍ଲାର ପୁରା ରାଜ୍ୟରେ ଜିଲ୍ଲାର ପୁନର୍ଗଠନ ପାଇଁ ଆସିବ, ସେଠି ନିଶ୍ଚିତ ଆଠଗଡ଼କୁ ପ୍ରଥମ ଅଗ୍ରାଧିକାର ଦିଆଯିବ ଏବଂ ଆମେମାନେ ମଧ୍ୟ ଆଠଗଡ଼ କେମିତି ଜିଲ୍ଲା ହେବ ତା ପାଇଁ ବିଜେପି ତରଫରୁ ବା ଆମ ଯେଉଁ ଦଳ ତରଫରୁ ନିଶ୍ଚିତ ଲାଗିବୁ ଆମର ନିଜର ଆଠଗଡ଼ ମା ମାଟି ପାଇଁ।
ବନ୍ଦ ଡାକରାକୁ ସମର୍ଥନ ଦେଲା ଆଠଗଡ଼ ବୁଦ୍ଧିଜୀବୀ ସଂଘ, ସାହିତ୍ୟ ସମାଜ, ପୌରାଞ୍ଚଳ ବରିଷ୍ଠ ନାଗରିକ ମଞ୍ଚ, ଆଠଗଡ଼ ଗଡ଼ଜାତ ପରିକ୍ରମା ଓ ଆଠଗଡ଼ ଅବସରପ୍ରାପ୍ତ ସେନାବାହିନୀ କର୍ମଚାରୀ ସଂଘ। ବିକ୍ଷୋଭ ସ୍ଥଳରେ ଆଠଗଡ଼ ଉପଜିଲ୍ଲାପାଳ ପହଞ୍ଚି କମିଟି ସହିତ ଆଲୋଚନା କରିଛନ୍ତି। କମିଟିର ଏହି ଜିଲ୍ଲା ମାନ୍ୟତା ଦାବିକୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଅବଗତ କରାଯାଇଛି କହିବା ସହ ବନ୍ଦ ସମୟରେ ଆଠଗଡ଼ରେ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା ଚାଲୁ ରହିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆଠଗଡ଼ ବନ୍ଦ ପାଇଁ और ଏକ ନୂଆ ଜିଲ୍ଲାର ଡିମାଣ୍ଡ ଅଛି, ଲୋକମାନେ जो ବି ଅଛି, ତ जो ଡିମାଣ୍ଡ ଅଛି, ଆପ୍ଲିକେସନ ମୋର ଅଫିସରେ ସବମିଟ କରିଥିଲା। ତ ଅଫିସ जो ଆପ୍ଲିକେସନ ଥିଲା, उसको ମୁଁ କଲେକ୍ଟର के थ्रू सरकार को ପଠାଉଛି और ଆଜି जो ବନ୍ଦ ଅଛି, वो ପାଇଁ ଆମେ ପୁରା ତୈୟାର ଅଛି। जो भी इମର୍ଜେନ୍ସି ସର୍ଭିସେସ୍ ପୁରା ଚାଲୁ ରହିବି और ଆମେ ଚାହୁଁଛୁ କି जो ଜନସାଧାରଣ जो ଲୋକ ଅଛି, କିଛି ପ୍ରୋବ୍ଲେମ ହେଇବନି। ଏ जो ବି ସ୍କୁଲ କଲେଜରେ ଯେ ଏକ୍ଜାମ जो ବି ରହୁଛି, वो ତ ସୁବ୍ୟବସ୍ଥିତ ଚାଲିବ।
କମିଟି ପକ୍ଷରୁ ଆଠଗଡ଼ର ଜନସାଧାରଣ ଅଖଚକ ଦୋକାନ ବଜାର ବନ୍ଦ କରି ଏହି ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଥିବା କହିବା ସହ ରାଜ୍ୟ ସରକାରଙ୍କ ଉପରେ ଏହି ବନ୍ଦର ପ୍ରଭାବ ପଡ଼ିବ ବୋଲି କହିଛନ୍ତି।
ଲଲାଟେନ୍ଦୁ ସେନାପତି, ଆବାହକ, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି 12 ଘଣ୍ଟିଆ ଆଠଗଡ଼ ବନ୍ଦର ଆହ୍ୱାନ ଦିଆଯାଇଥିଲା ଏବଂ ଯାହା ସକାଳ 10ଟା ସୁଦ୍ଧା ଯାହା ଦେଖିବାକୁ ମିଳୁଛି, ପୁରା ସମ୍ପୂର୍ଣ୍ଣ ସଫଳ ହେଇଛି ଆଠଗଡ଼ ବନ୍ଦ। କାରଣ ଏ ଆଠଗଡ଼ର ଜିଲ୍ଲା ଦାବି ଆଜିର ନୁହେଁ, ଦୀର୍ଘ 1992 ମସିହା ଠାରୁ ଏ ଦାବି ହେଇ ଆସିଛି ଏବଂ କେବଳ ରାଜନୈତିକ ଲୋକମାନଙ୍କର, ବ୍ୟକ୍ତିମାନଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଆଠଗଡ଼ ଜିଲ୍ଲା ହେବାରୁ ବଞ୍ଚିତ ହୋଇଛି। ତେଣୁ ପୁନର୍ବାର ଆମେ ରାଜନୈତିକ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁ, ଯଦି ଆପଣଙ୍କର ସତ୍ସାହସ ଅଛି, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସହିତ ଆପଣ ସାମିଲ ହୁଅନ୍ତୁ। ଏ ନେତୃତ୍ୱ ଆପଣମାନେ ବି ନିଅନ୍ତୁ। କାରଣ ଏ ମାଟି ପାଇଁ ଲଢେଇ, ଏ ପାର୍ଟି ପାଇଁ ଲଢେଇ ନୁହଁ। ଏ ମା ମାଟି ପାଇଁ, ଆଠଗଡ଼ ମାଟି ପାଇଁ ଏ ଲଢେଇ। ଆଠଗଡ଼ ଜିଲ୍ଲା ନହବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ତେଣୁ ଗୋଟିଏ କଥା ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ଆଠଗଡ଼ର ସବଡିଭିଜନ ଜନସଂଖ୍ୟା 6 ଲକ୍ଷରୁ ଉର୍ଦ୍ଧ୍ୱ। ଆଠଗଡ଼ ସବଡିଭିଜନ ରହିଛି, ଚାରିଟା ତହସିଲ ରହିଛି, ଚାରିଟା ବ୍ଲକ ରହିଛି, ତିନିଟା ଏନ୍ଏସି ରହିଛି। ଆଠଗଡ଼ରେ ଏଡିଜେ କୋର୍ଟ ରହିଛି, ପାଞ୍ଚ ଗୋଟି ବିଚାର ବିଭାଗୀୟ ଅଦାଲତ ରହିଛି ଏବଂ ଡିଏଫଓ ଅଫିସ ରହିଛି। ବହୁତ ଗୁଡ଼ିଏ ଜିଲ୍ଲା ସ୍ତରୀୟ ଅଫିସ ରହିଥିଲେ ମଧ୍ୟ ଆଜି ଆଠଗଡ଼ ଜିଲ୍ଲା ହେବାରୁ ବଞ୍ଚିତ ହୋଇଛି। ଆମର ସବୁଠାରୁ ଦୁର୍ଭାଗ୍ୟଜନକ ଆମ ପାଇଁ ଯେ ଆଠଗଡ଼ ମହାମାଟି ପାଇଁ ଯେ ଆଜି ଆଠଗଡ଼ ମହାମାଟି କାନ୍ଦୁଛି, ଆଠଗଡ଼ ଜିଲ୍ଲା ହେଇପାରୁନାହିଁ। ଆମେ ପୁନର୍ବାର ସରକାରଙ୍କୁ ଅନୁରୋଧ କରିବୁ, ମୋହନ ମାଝୀଙ୍କୁ ଅନୁରୋଧ କରିବୁ ଯେ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ନଥିଲେ, ବିରୋଧୀ ଦଳ ନେତା ଥିଲେ, ସେତେବେଳେ ଆପଣ ପ୍ରଶ୍ନ କରିଥିଲେ ବିଧାନସଭାରେ 2024 ମସିହାରେ, 23 ମସିହାରେ, ଯେ କହିଥିଲେ ଓଡ଼ିଶାରେ ଆଉ କେତେ ଗୋଟି ସ୍ଥାନରୁ ଜିଲ୍ଲା ହେବାକୁ ଆସିଛି ଦାବିପତ୍ର। ଆପଣଙ୍କର ପ୍ରଶ୍ନରେ ଉତ୍ତର ରଖିଥିଲେ ସୁଦାମ ମାରାଣ୍ଡି, କହିଥିଲେ ଯେ ଓଡ଼ିଶାର 25 ଗୋଟି ସ୍ଥାନରୁ ଜିଲ୍ଲା ହେବା ପାଇଁ ଦାବିପତ୍ର ଆସିଛି, ତା ଭିତରେ ଆଠଗଡ଼ରୁ କଟକ ଜିଲ୍ଲାର ଦୁଇଟି ଦାବିପତ୍ର ଆସିଛି। ତେଣୁ ସେ ପରିପ୍ରେକ୍ଷୀରେ ଆପଣ ଆଜି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟରେ ଏବେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗାମୀ ଦିନରେ ଜିଲ୍ଲା ସଂଖ୍ୟା ବଢିବ।
ସେତେବେଳେ ଆଠଗଡ଼କୁ ଜିଲ୍ଲା ହେବା ପାଇଁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆପଣଙ୍କ ନିକଟରେ ଦାବି କରୁଛି, ଅଭିଯୋଗ କରୁଛି, ତୁରନ୍ତ ସରକାର ଆଠଗଡ଼କୁ ଜିଲ୍ଲାର ଘୋଷଣା କରନ୍ତୁ।
ୟା ପୂର୍ବରୁ ମଧ୍ୟ
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।